ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି କୁମାରୀମାନଙ୍କର ପ୍ରଧାନ ବ୍ରତ ଖୁଦୁରୁକୁଣି। ଏହି ପୂଜା ଅବସରରେ ବାଳିକାମାନେ ମା ମଙ୍ଗଳାଙ୍କ ଆରାଧନା କରିଥିଲେ। ଭାଇ ଭଉଣୀର ପବିତ୍ର ବନ୍ଧନକୁ ଅତୁଟ ରଖିବା ପାଇଁ ଆମ ଓଡ଼ିଆ ଘରେ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ରାକ୍ଷୀ ପୂର୍ଣ୍ଣିମା ହେଉ କି ଖୁଦୁରୁକୁଣି, ଭଉଣୀ ନିଷ୍ଠାର ସହ ବ୍ରତ ରଖି ଭାଇର ଦୀର୍ଘାୟୁ କାମନା କରିଥାଏ।
ଏହି ଓଷା ମଙ୍ଗଳା ମାଙ୍କର ଓଷା। ଏହି ଓଷା ତପୋଇ କରିକି ତା ଭାଇମାନଙ୍କର ଶୁଭ ମନାସି ତା ଭାଇମାନଙ୍କୁ ବିଦେଶରୁ ଆଣିପାରିଥିଲା। ଏହି ଓଷା ଆମେ କରିବା ଦ୍ୱାରା ଆମ ଭାଇମାନେ ମଧ୍ୟ ସୁଖରେ ରହିବା ପାଇଁ ଆମେ ମଙ୍ଗଳା ମାଙ୍କୁ ଉପାସନା କରିଥାଉ।
ଏବେ ଗାଁଠାରୁ ସହର ସବୁଆଡ଼େ ଚଳଚଞ୍ଚଳ ଖୁଦୁରୁକୁଣି ପାଇଁ। ଝିଅମାନେ ବ୍ରତ ରଖି ମା ଭାଲୁକୁଣିଙ୍କୁ ପୂଜା କରି ନିଜ ପରିବାର ତଥା ଭାଇମାନଙ୍କ ଶୁଭ ମନାସିଥାନ୍ତି। ଭାଦ୍ରବ ମାସର ଖୁଦୁରୁକୁଣି ଓଷା। ଏହି ଓଷା 5 ପାଳି ହୋଇଥାଏ। ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼େ ଗାଁ ଦାଣ୍ଡ। ଝିଅମାନେ ଏକାଠି ହୋଇ ଯାଇଥାନ୍ତି ଫୁଲ ତୋଳିବାକୁ।
ଭାଇମାନଙ୍କ ପାଇଁ କରାଯାଏ। ବାପା ମା ଯୋଉ ଗାଁ ପଡ଼ିଶା ଅଛନ୍ତି କେମିତି ଭଲରେ ରହିବେ ସେଥିପାଇଁ ପୂଜା କରାଯାଉଛି।
ପୋଖରୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କରିବା ପରେ ତୁଠରେ ବାଲୁକା ନିର୍ମାଣ କରି ଫୁଲ ଓ ହଳଦୀ ଦେଇ ପୂଜା କରିଥାନ୍ତି। ଏହାପରେ ଘରେ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କରାଯାଇଥାଏ। ବିଭିନ୍ନ ଫଳମୂଳ, କୋରାଖଇ, ଲଡୁ ଇତ୍ୟାଦି ମାଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ସନ୍ଧ୍ୟା ସମୟରେ ଝିଅମାନେ ମାଙ୍କ ସମ୍ମୁଖରେ ଏକାଠି ହୋଇ ଖୁଦୁରୁକୁଣି ବହି ପଢ଼ିଥାନ୍ତି ଓ ଭୋଗ କରିଥାନ୍ତି। ଏହି ଓଷାକୁ ଘଟଗାଁ ତଥା ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଅନେକ ସ୍ଥାନରେ ଅତି ଜାକଜମକରେ ପାଳନ କରାଯାଇଥିଲା।
ଶୋଭିତ ଶଙ୍ଖ ଚକ୍ର ବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ବିଶ୍ୱାସ ରହିଛି ପୂର୍ବ କାଳରେ ଆମ ରାଜ୍ୟରେ କିଛି ସାଧବ ପୁଅ ବାଣିଜ୍ୟ କରିବାକୁ ବାଲିଦ୍ୱୀପକୁ ଯାଇଥିଲେ। ଏହି ସମୟରେ ସେମାନଙ୍କର ଏକମାତ୍ର ଅଲିଅଳି ଭଉଣୀକୁ ଭାଉଜମାନେ ବିଭିନ୍ନ ନିର୍ଯାତନା ଦେଇଥିଲେ। ସେହି ସମୟରେ ଭଉଣୀ ମା ମଙ୍ଗଳାଙ୍କ ପାଖରେ ପୂଜା କରି ଭାଇମାନଙ୍କର ମଙ୍ଗଳ କାମନା କରିବା ପରେ ଭାଇମାନଙ୍କୁ ଭଲରେ ଘରକୁ ଫେରାଇ ଆଣିଥିଲେ। ଉକ୍ତ ପରମ୍ପରା ଅନୁସାରେ ଆଜି ବି ଝିଅମାନେ ଭାଇଙ୍କର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରି ଆସୁଛନ୍ତି। ଦର୍ଶକ ବନ୍ଧୁ।